ସ୍ୱାସ୍ଥ୍ୟ କେନ୍ଦ୍ର ନାଁରେ ପୂର୍ତ୍ତ ବିଭାଗର ଚାଲିଛି ସରକାରୀ ଅର୍ଥ ଲୁଟ୍। ହଁ ଆଜ୍ଞା, ଏ ସେହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁ ଚିକିତ୍ସାଳୟରେ ଚାଲିଛି ଲେଉଟିଆ ଶାଗ କାଟି ଖାଇଲା ପରି ରୀତିମତେ ପୂର୍ତ୍ତ ବିଭାଗର ସରକାରୀ ଅର୍ଥ ଲୁଟ୍ ବା ବାଟ ମାରଣା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଚାଲିଛି ଦିନରାତି 24 ଘଣ୍ଟା କାମ। ନେଉଟିଆ କିଆରିରୁ ଯେମିତି ନେଉଟିଆ କଟା ହୋଇଥାନ୍ତି, ସେମିତି ପୂର୍ତ୍ତ ବିଭାଗ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଲିଛି କୋଟି କୋଟି ଟଙ୍କା ହରିଲୁଟ୍। ଦୀର୍ଘ ବର୍ଷ ନ ପୁରୁଣୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଡିକାଲ ସମ୍ମୁଖରେ ନୂଆ ନୂଆ ନିମ୍ନମାନର ଟାଇଲ୍ ପଡ଼ି ଚିକିତ୍ସାଳୟ ସମ୍ମୁଖକୁ ଚକମକ କରାଯାଇଥିଲା। ପରେ ମୁଖ୍ୟ ଚିକିତ୍ସାଳୟକୁ 5ଟି ସଚିବ ମଧ୍ୟ ଆସିଥିଲେ। ମେଡିକାଲ ସୌନ୍ଦର୍ଯ୍ୟତା ଭରପୁର ଥିବା ବେଳେ ଭିତରେ ପଡ଼ିଥିବା ଟାଇଲକୁ ତଡ଼ାଯାଉଛି, ଯାହାକୁ ନେଇ ଏଠି ପ୍ରଶ୍ନ ଉଠେ, ଲେଉଟିଆ ଶାଗ କାଟି ଖାଇବା ପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୌନ୍ଦର୍ଯ୍ୟକରଣ ନାଁରେ ପୂର୍ତ୍ତ ବିଭାଗ ଓ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କରି ସରକାରୀ ଅର୍ଥକୁ ବାଟମାରଣା କରାଯାଉନି ତ? ତେବେ ଗୋଟିଏ କାମକୁ ଭଙ୍ଗାଯାଇ ବାରମ୍ବାର କରାଉଛି କ'ଣ ପାଇଁ? ତେବେ ସରକାରଙ୍କ ଅର୍ଥ ଲଗାଯାଇ ଗଢ଼ାଯାଉଥିଲା କ'ଣ ପାଇଁ? ଏ ଅର୍ଥ କାହାର? ଗରିବ ଖଟିକିଆ ଲୋକଙ୍କ ପଇସା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବିଭିନ୍ନ ଚାହା ଦୋକାନ, ବଜାର ଛକମାନଙ୍କରେ ଆଲୋଚନା ଜୋର ଧରିଲାଣି। ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।